ପିଲାଏ, ହେ ମୋର କଲମର ଦ୍ୱିତୀୟ ଭାଗଟି ଦେଖିବା।
ହେ କଲମ ମୋର ସତ୍ୟ ନାମରେ, ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ହେ କଲମ, ଅତି ଆପଣାର ତମେ ମୋର, ତମେ ଦେଖିଛ କି ସତ୍ୟ ନାମରେ ଛଳନାର ଦୁର୍ବିସହ? ତମେ ସତ୍ୟକୁ ସଦାବେଳେ ଲେଖିଛ, ତେଣୁ ସତ୍ୟକୁ ହିଁ ପ୍ରକାଶ କର। ଏ ଛଳନା କେତେ ଦିନ? ଅଳ୍ପ ଦିନ, ତାପରେ ସେ କୁଆଡ଼େ ଚାଲିଯିବ। କିନ୍ତୁ ସତ୍ୟ ସଦା ସର୍ବଦା ରହିଥିବ, ରହିବ, ବୁଝିଲୁ? ତେଣୁ ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। କେତେ ଏ ଧରଣୀ ବକ୍ଷରେ, ଏ ପୃଥିବୀ ବକ୍ଷରେ କେତେ ଅବତାରରେ ଦେବତା ହୋଇଲେ ନର। ଦେବତାମାନେ ମଧ୍ୟ ସେମାନେ ବା ଦେବତା ହୋଇଲା ନର, ଦେବତାମାନେ ମଧ୍ୟ ସୁନ୍ଦର କାମ କରିକି ନରର ଅର୍ଥ ମଣିଷ ଭଳି ମଣିଷ କାମ କରିଛନ୍ତି, ମଣିଷ ହେଇଛନ୍ତି, କିନ୍ତୁ ସୁନ୍ଦର କାମ କରିଛନ୍ତି, ଦେବତା ଭଳିଆ କାମ କରିଛନ୍ତି। କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତମର ଗାର। କେତେଟି ଦେବତା ତ ଦେବତ୍ୱ ମନୋବୃତ୍ତି କରିଛନ୍ତି ନରମାନେ ମଧ୍ୟ। ତେଣୁ ସେସବୁ କୁଆଡ଼େ କାଳରେ ଅପସରିଗଲା, ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତମରି ଗାର। ତମେ ଯୋଉ ସତ୍ୟର ଗାର, ତମେ ଯାହା ଲେଖିଦେଇଛ ହେ କଲମ, ତାହା ହିଁ ଚିରଦିନ ପାଇଁ ରହିଗଲା। ତମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର, ଉଦ୍ୟତ କର ଆଉ ଥରେ ସେହିପରି। ତମେ ଗୌତମ ବୁଦ୍ଧ ଏକ ଧର୍ମ ପ୍ରଚାରକ ମହାନ ବ୍ୟକ୍ତିତ୍ୱ, ଶଙ୍କର ମଧ୍ୟ ଶଙ୍କରାଚାର୍ଯ୍ୟ, ସିଏ ମଧ୍ୟ ମହାବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମ ପ୍ରଚାର କରିଥିଲେ। ଯୀଶୁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିଥିଲେ। ସତ୍ୟ ପାଇଁ ସେ ମଧ୍ୟ ତାଙ୍କର ଜୀବନକୁ କ୍ରସ୍ ଦ୍ୱାରା ଲୋକମାନେ ତାଙ୍କୁ ମାରି ଦେଇଥିଲେ, ହେଲେ ମଧ୍ୟ ସେ ସତ୍ୟରୁ ଟଳି ନଥିଲେ। ତେଣୁ ହେ କଲମ, ତମେ ଜାଗ୍ରତ ହୁଅ ଆଉ ଉଦ୍ୟତ କର, ଚେଷ୍ଟା କର ଆଉ ଥରେ ସେହିପରି ସତ୍ୟତା କେମିତି ଉତ୍କଳର ସମସ୍ତେ ସତ୍ୟତା ଭିତରେ ଚାଲିବେ, ତାହା ତମ ଲେଖନୀ ଦ୍ୱାରା ଫୁଟି ଉଠୁ। ତମେ ତ ଚାଲିନ ଛଳନାରେ କେବେ, ହେ କଲମ, ତମେ କେବେ ଛଳନାରେ ଚାଲିନ, ଥକିନ ଗୁଣ୍ଡାମିରେ, ସେ ଗୁଣ୍ଡାମିକି ତମେ ମଧ୍ୟ ଭୟ କରିନ, କେବେ ହେଲେ ଭୟ କରିନ ଗୁଣ୍ଡାମିକୁ କି ଛଳନାରେ ଚାଲିନ। ସତ୍ୟ ଯାହା ତାହା ସତ୍ୟକୁ ତମେ ପରିପ୍ରକାଶ କରିଛ। ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ି ଏକଇ ଗାରେ। ତମର ଯୋଉ ଗାର, ସତ୍ୟତାର ଗାର, କଲମର ଗାର, ସେଥିରେ ପୋଷଣ ଦୂଷଣ ଶୋଷଣ ଏଇ ଯୋଉ କୁତ୍ସିତ କାର୍ଯ୍ୟକୁ ତମେ ପରିତ୍ୟାଗ କରିଦେଇଛ। ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହାଅକ୍ଷରେ ପଦେ ପଦେ ଲେଖି ଲେଖି, ପଦେ ପଦେ ଲେଖି ଲେଖି, ପଦେ ପଦେ ଲେଖି ଲେଖି। ତମେ ସବୁ ଯେତେ ବନ୍ଧନ ତାକୁ ଆଡ଼େଇ ଦେଇଛ, ଛେଦନ କରିଛ, ଅନ୍ଧେ ଦେଇଛ ଆଖି, ଅର୍ଥ ଅନ୍ଧକାର ବା ଅନ୍ଧବିଶ୍ୱାସ ଭିତରୁ ତମ କଲମ ତମେ ସେମାନଙ୍କୁ ନୂତନ ବାଟ ବା ନୂତନ ଦିଗ୍ଦର୍ଶନ ଦେଖେଇ ଦେଇଛ। କାଳ ବକ୍ଷରେ ମହାକ୍ଷରେ ପଦେ ପଦେ ଲେଖି ଲେଖି, ତମର ଯୋଉ ମହାନ ଅକ୍ଷର, ଯୋଉ ହେ କଲମ ମହାନ ଅକ୍ଷର ନିଚ୍ଛକ ସତ୍ୟତାର ତମେ ପରିପୁଷ୍ଟ କରିଛ, ପଦେ ପଦେ ମଧ୍ୟ ଲେଖି ଦେଇଛ, ଅର୍ଥ ଜଣେଇ ଦେଇଛ। ଏବଂ ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ, ତୁମରି ପ୍ରଦୀପ ହସେ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ତମ ବିପ୍ଳବ ହେ କଲମ, ତମେ ଯୋଉ ବିପ୍ଳବ କର ତମ ଲେଖା ଦ୍ୱାରା ଚାରିଆଡ଼ ସତ୍ୟ ଶାନ୍ତି ଶିବ, ଶିବ ଅର୍ଥ ମଙ୍ଗଳମୟ, ତମେ ସୁନ୍ଦର ରସରେ ଅର୍ଥ ସୁନ୍ଦର ଆବାହ ଭିତରେ ତମେ ଆନ୍ଦୋଳନ କରିଥାଅ ତମ ଲେଖା ଦ୍ୱାରା। ଏବଂ ଯୁଗ ଯୁଗାନ୍ତର ଯେତେ ଅନ୍ଧକାର, ଯେତେ ଅନ୍ଧବିଶ୍ୱାସ ଭେଦ କରିକି ତମେ ନୂତନ ଆଲୋକ ଚାରିଆଡ଼େ ବିଚ୍ଛୁରିତ କର, ସମସ୍ତ ମନରେ ହସ ଭରି ଦିଅ। ହେଲା। ତେଣୁ ଆଜି ତାର ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ। 1 ନମ୍ବର କ ହେଉଛି, କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବ ଭାବରେ ବିପ୍ଳବ କରିଆସିଛି। କୋଉଟା ଠିକ ଆମେ ଦେଖିବା। ଏହା ହିଁ ଠିକ। କଲମ ମଡ଼ା ଦେହରେ ଜୀବନ ସଂଚାର କରିପାରେ, ଭୁଲ।
କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି, ଠିକ। କବିଙ୍କ ମତରେ କଲମର ଗାର ଅମର ଅଟେ, ଠିକ। ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି ଆଉ ପୋଷଣ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି, ଏହା ବି ଠିକ। ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହେଇଥାଏ, ଠିକ। କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ, ଏହା ହିଁ ଠିକ। 2 ନମ୍ବର ହେଉଛି, ଅନ୍ଧେଇ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଆଉ ଏଥିମଧ୍ୟରୁ ଠିକ ଅର୍ଥଟାକୁ ବାଛ। ଅନ୍ଧକୁ ଆଖିଦାନ କରିଛ, ଅନ୍ଧ ଆଖିଦାନ କରିଛି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଆଉ ଆଖିଦାନ କରିବାକୁ ଅନ୍ଧକୁ କହିଛ ନା। ଗଟା ଠିକ, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ଏବଂ ଏଇ ଅର୍ଥଗତ ପାର୍ଥକ୍ୟ ତୃତୀୟ ପ୍ରଶ୍ନଟା ଚିର ଅର୍ଥ ସବୁଦିନ ପାଇଁ ଏବଂ ଚିର ଅର୍ଥ ଗାଈ ଚିର, ଦୀର୍ଘ ଚିର, ଗାଈ ଚିର ଏବଂ ଚିର ବୋଲେ ସଦା ସର୍ବଦା। ପୁର ବୋଲେ ଭିତର ବା ପ୍ରାସାଦ ଭିତର, ପୁର ବୋଲେ ଇଏ ପୁର ପିଠା ପୁର। ଆଉ ବିଷ ଅର୍ଥ ହେଉଛି, ବିଷ ଏଠି ଜହର, ଆର ବିଷ ଅର୍ଥ ହେଉଛି ପଦ୍ମନାଡ଼। ଦିନ ବୋଲେ ଦିବସ, ଆଉ ଦୀର୍ଘ ଦିନ ଅର୍ଥ ହେଉଛି ଦରିଦ୍ର। 4 ନମ୍ବର ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ଦୁର୍ବଳ ସବଳ, ଜାଗ୍ରତ ସୁପ୍ତ, ଆପଣା ପର, ବିଶ୍ୱାସୀ ଅବିଶ୍ୱାସୀ, ବନ୍ଧନ ମୁକ୍ତ। 5, 6, 7, 8, 9 ଏ ପ୍ରଶ୍ନ ଗୁଡ଼ିକ ତମ ଖାତାରେ ଲେଖି ଆଉ ମୋର ହ୍ୱାଟ୍ସଆପ୍ରେ ଛାଡ଼ିଦିଅ ଏବଂ ନମ୍ବର ଦିଆଯାଇଛି ହ୍ୱାଟ୍ସଆପ୍ରେ। ପିଲାମାନେ, ଯଦି ତମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଏବଂ ତମର ଭବିଷ୍ୟତକୁ ଉଜ୍ଜଳମୟ କର।